ଦାରୁ ବ୍ରହ୍ମଙ୍କ ଲୀଳାକ୍ଷେତ୍ର ପୁରୁଷୋତ୍ତମ ଧାମରେ ରହିଛି ଅନେକ କଥା, କାହାଣୀ, କିମ୍ବଦନ୍ତୀ। ଆଉ ତା ମଧ୍ୟରେ ମହାପ୍ରଭୁଙ୍କ ଅଲୌକିକ ଲୀଳା। ଜଗତର ନାଥ ଶ୍ରୀଜଗନ୍ନାଥ। କିଏ କୁହେ ତାଙ୍କୁ କୋଟି ଓଡ଼ିଆଙ୍କ ମଉଡ଼ମଣି ତ ଆଉ କିଏ କୁହେ ଭାବ ବିନୋଦିଆ। ଯିଏ ଯେଉଁ ରୂପରେ ତାଙ୍କୁ ଡାକନ୍ତି, ସେ ସେହି ରୂପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ତେବେ ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ନେଇ ଅନେକ କାହାଣୀ ରହିଛି। ଆଉ ଶ୍ରୀମନ୍ଦିରରେ ଏମିତି ଅନେକ ସ୍ଥାନ ରହିଛି, ଯାହା ବିଷୟରେ ଜାଣିବା ପାଇଁ ଭକ୍ତଙ୍କ ମନରେ ଉତ୍ସାହ, ଉତ୍କଣ୍ଠା ଜାଗ୍ରତ ହୋଇଥାଏ। ସେଥିମଧ୍ୟରୁ ଗୋଟିଏ ହେଉଛି ଶ୍ରୀମନ୍ଦିରର ଉତ୍ତର ଦ୍ୱାର ନିକଟରେ ଥିବା ମହାପ୍ରଭୁଙ୍କ ସୁବର୍ଣ୍ଣ କୂପ। ଶ୍ରୀମନ୍ଦିର ପରିସରରେ ଅନେକ ଗୁଡ଼ିଏ କୂଅ ରହିଛି। ରୋଷଶାଳା ନିକଟରେ ରହିଥିବା ଗଙ୍ଗାକୂପ, ଯମୁନା କୂପ, ଦେବୀ ବିମଳାଙ୍କ ମନ୍ଦିର ଆଗରେ ମଧ୍ୟ ଅନ୍ୟ ଏକ କୂଅ ରହିଛି। ତେବେ ଏସବୁ କୂଅର ପାଣି ବର୍ଷସାରା ମହାପ୍ରସାଦ ପ୍ରସ୍ତୁତି ତଥା ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତିକାନ୍ତି ପାଇଁ ବ୍ୟବହୃତ ହୋଇଥାଏ। କିନ୍ତୁ ଉତ୍ତର ଦ୍ୱାରରେ ମାତା ଶୀତଳାଙ୍କ ମନ୍ଦିର ନିକଟରେ ଥିବା ସୁନା କୂଅର ରହିଛି ଅନେକ ସ୍ୱତନ୍ତ୍ରତା। ବର୍ଷସାରା ଏହି କୂପ ବ୍ୟବହାର ହେଉନଥିବା ବେଳେ କେବଳ ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କ ସ୍ନାନ ପାଇଁ ବ୍ୟବହାର ହୁଏ ଏହାର ଜଳ। ଶ୍ରୀମନ୍ଦିରର ଉତ୍ତର ଦ୍ୱାର ବା ଦେବଯାନ ମାର୍ଗରେ ଥିବା ଭଗବତୀ ଶୀତଳା ଦେବୀଙ୍କ ମନ୍ଦିର ଆଗରେ ରହିଛି ଏହି ରହସ୍ୟମୟୀ ଦିବ୍ୟ କୂପ। କୁହାଯାଏ ଯେ ଦେବୀ ଶୀତଳା ଠାକୁରାଣୀ ଓ ତାଙ୍କ ବାହନ ସିଂହ ଏହି କୂଅକୁ ସୁରକ୍ଷିତ ରଖିଥାନ୍ତି। ପରମ୍ପରା ବିଧି ବିଧାନ ଅନୁଯାୟୀ ସ୍ନାନଯାତ୍ରା ପୂର୍ବଦିନ ଏହି ସୁନା କୂଅରୁ ସୁନା ଗୋସାଇଁ ସେବକ ଜଳ ଆଣିଥାନ୍ତି। ପରେ ଏହି ଜଳକୁ ବୈଦିକ ରୀତିରେ ଅଭିମନ୍ତ୍ରିତ କରି ରଖାଯାଇଥାଏ। ସ୍ନାନଯାତ୍ରା ଦିନ ସେବକମାନେ 108 ଗଡ଼ୁ ଜଳ ନେଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ନାନ କରାଇଥାନ୍ତି। ତେବେ କୁହାଯାଏ ଯେ ସ୍ନାନଯାତ୍ରା ପୂର୍ବରୁ ବିଭିନ୍ନ ତୀର୍ଥକ୍ଷେତ୍ରର ଜଳ ଏହି କୂପରେ ସ୍ୱୟଂ ଆସି ମିଶିଥାନ୍ତି। ଏହି ପବିତ୍ର ଜଳରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ହୋଇଥାଏ। ସୁନା କୂପର ମାହାତ୍ମ୍ୟ ବିଷୟରେ ବର୍ଣ୍ଣିତ ରହିଛି ଯେ ପୂର୍ବ କାଳରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ନିମନ୍ତେ ଭାରତବର୍ଷର ବିଭିନ୍ନ ତୀର୍ଥକ୍ଷେତ୍ରରୁ ଆସୁଥିଲା ପବିତ୍ର ଜଳ, ଯାହାକୁ ସୁବର୍ଣ୍ଣ ପାତ୍ରରେ ରଖାଯାଇ ମହାପ୍ରଭୁଙ୍କ ମହାସ୍ନାନ ତଥା ସ୍ନାନଯାତ୍ରା ଅନୁଷ୍ଠିତ ହେଉଥିଲା। ତେବେ ପରବର୍ତ୍ତୀ ସମୟରେ ଏହା ଆଉ ସମ୍ଭବ ହେଲା ନାହିଁ। ତେଣୁ ଉତ୍ତର ଦ୍ୱାର ନିକଟରେ ସେହି ପବିତ୍ର ଜଳର ସୁବର୍ଣ୍ଣ ପାତ୍ର ରଖି ସେଠାରେ ଏକ କୂଅ ଖୋଳାଇଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ସୁବର୍ଣ୍ଣ ପାତ୍ର ଅବସ୍ଥାପିତ ହୋଇଥିବାରୁ ସେହି କୂପର ନାମ ହେଲା ସୁବର୍ଣ୍ଣ କୂପ। ସେବେଠାରୁ ଆଜି ପର୍ଯ୍ୟନ୍ତ ଏହି କୂଅରୁ ସ୍ନାନଯାତ୍ରା ପାଇଁ ଜଳ ଅଣାଯାଇ ଅଭିମନ୍ତ୍ରିତ କରି ମହାପ୍ରଭୁଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହେଉଛି। ଶ୍ରୀମନ୍ଦିର ଭିତରେ ଅନେକ କୂଅ ଥିଲେ ମଧ୍ୟ ଉତ୍ତର ଦ୍ୱାରରେ ଦେବୀ ଶୀତଳାଙ୍କ ମନ୍ଦିର ନିକଟରେ ଥିବା ସୁନା କୂଅର ମହତ୍ତ୍ୱ ସବୁଠୁ ଅଧିକ। ଶ୍ରୀ ଜଗନ୍ନାଥ ଯେପରି, ଠିକ୍ ସେହିପରି ତାଙ୍କ ଶ୍ରୀମନ୍ଦିର ଅନେକ ରହସ୍ୟ ଅଲୌକିକତାରେ ପରିପୂର୍ଣ୍ଣ ଅଟେ। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।